5 ଦିନ ହେଲା ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟରେ ତାଲା। ଆଜକୁ 5 ଦିନ ହେଲାଣି ଉମରକୋଟ ସହରରେ ସଫେଇ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା କୁଢ଼କୁଢ଼ ପଡ଼ିଛି। ସଫେଇ କର୍ମଚାରୀଙ୍କ ଦାବି କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ପୌର ପ୍ରଶାସନ ଓ ପୌର ପରିଷଦର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅଭିନବ ପ୍ରତିବାଦ କରିଛନ୍ତି ଏବଂ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସହରର ସଫେଇ କାର୍ଯ୍ୟ 5 ଦିନ ହେଲାଣି ଠପ୍ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକା ସଂସ୍ଥା ମାଲିକର ଦେଖା ନାହିଁ। 2 ଦିନ ହେଲା ସଫେଇ କର୍ମଚାରୀମାନେ ଶେଷରେ କୁଢ଼ କୁଢ଼ ଅଳିଆ ମୁଖ୍ୟ ଫାଟକ ସମ୍ମୁଖରେ ପକାଇ ଅଭିନବ ପ୍ରତିବାଦ କରିଛନ୍ତି ସଫେଇ କର୍ମଚାରୀ। ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦରେ ନୂଆ ପୁରୁଣା ମିଶି ମୋଟ 84 ଜଣ ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। କିନ୍ତୁ ପରିଷଦରେ 106 ଜଣଙ୍କର ନାମରେ ଦରମା କରାଯାଉଛି। ତାହେଲେ ବଳକା 22 ଜଣ କର୍ମଚାରୀ କେଉଁମାନେ ବୋଲି ପ୍ରଶ୍ନ କରିଛନ୍ତି ସଫେଇ କର୍ମଚାରୀମାନେ। ସଫେଇ କର୍ମଚାରୀଙ୍କର ମୂଳ ଦରମାରୁ ଇପିଏଫ୍ ବାବଦକୁ ଯେଉଁ ଅର୍ଥ କଟାଯାଉଛି, ତାହାର ବିଲ୍ କି ପ୍ରମାଣପତ୍ର ଦେଉନାହାନ୍ତି। ଆମ ହକ୍ ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ମାସିକ ଦରମା ଠିକ୍ ଭାବରେ ଦିଆଯାଉନଥିବାରୁ ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ସଫେଇ କାର୍ଯ୍ୟ ନିମନ୍ତେ ସେଫ୍ଟି ବୁଟ୍ ଓ ଗ୍ଲୋଭସ୍ ଯୋଗାଇ ଦିଆଯିବା କଥା, କିନ୍ତୁ ଯୋଗାଇ ଦିଆଯାଉନାହିଁ ବୋଲି ମଧ୍ୟ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବର୍ଷର ପ୍ରଥମ ଦିନରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ସଫେଇ କର୍ମଚାରୀ ଦାବି ଗୁଡ଼ିକୁ ନେଇ ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କର ପ୍ରତିବାଦକୁ ପୌର ପ୍ରଶାସନ ଅଥବା ପୌରାଧ୍ୟକ୍ଷା ରାଧା ଭତରାଙ୍କ ମଧ୍ୟ କର୍ଣ୍ଣପାତ କରିନଥିଲେ। ପୌର ପରିଷଦର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ପଞ୍ଚମ ଦିନରେ ସଫେଇ କର୍ମଚାରୀମାନେ କାର୍ଯ୍ୟାଳୟ ସମ୍ମୁଖରେ ଅଳିଆ ପକାଇ ପ୍ରତିବାଦ କରିଛନ୍ତି। ଆମ୍ଭମାନଙ୍କର ଦାବି ଯଥାର୍ଥ ରହିଛି, କିନ୍ତୁ କେହି ମଧ୍ୟ ଆମ ଦାବି କ'ଣ ପାଇଁ ଶୁଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ଉମରକୋଟ ପୌର ପରିଷଦ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଉମରକୋଟ ସହରର ପରିମଳ ବ୍ୟବସ୍ଥା, ନାଳ ନର୍ଦ୍ଦମା ଆବର୍ଜନା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତୁରନ୍ତ ସଫେଇ କର୍ମଚାରୀଙ୍କ ଦାବିକୁ ପୌର ପରିଷଦ ମାନି ନେବା ପାଇଁ ସହରବାସୀ ଦାବି କରିଛନ୍ତି। ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେନିଆଙ୍କୁ ପଚାରିବାରୁ ସେ କହିଛନ୍ତି, ସେମାନଙ୍କର ସମସ୍ତ ଦାବି ମାନି ନିଆଯାଇଛି। ଠିକା ନେଇଥିବା ଠିକାଦାରଙ୍କୁ ଡକାଯାଇଛି। ସେ ଆସିଲେ ଯାହା ସମସ୍ୟା ରହିଛି ତାହାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକାନ୍ତ ନ୍ୟୁଜ୍।
ସଫେଇ କର୍ମଚାରୀମାନଙ୍କର ଡିମାଣ୍ଡ ହେଉଛି ରେଗୁଲାର ମାସିକ ପ୍ରଥମ ସପ୍ତାହରେ ଦରମା ମିଳିଯିବା ପାଇଁ। ତାପରେ ସେମାନଙ୍କର ଇପିଏଫ୍ ନ କାଟିକି ତାଙ୍କର ଦରମା କାଟିବା ପାଇଁ ବୋଲିକି ଡିମାଣ୍ଡ କରୁଛନ୍ତି।
ସମାଧାନ କିଛି ହେଲା? କେତେ ଦୂର ଆଲୋଚନା?
ହଁ, ସେ କଣ୍ଟ୍ରାକ୍ଟର ଡକା ହେଇଛି। କଣ୍ଟ୍ରାକ୍ଟର ଡକା ହେଲେ ସମାଧାନ ଯଥାଶୀଘ୍ର କରାଯିବ।
ସାର୍, ସେମାନେ ଯେଉଁ ଏଲିଗେସନ୍ ଆଣୁଛନ୍ତି ଯେ 106 କର୍ମଚାରୀଙ୍କ ଟଙ୍କା ଉଠୁଛି, କିନ୍ତୁ ସେମାନେ ଅଛନ୍ତି ମାତ୍ର 86।
ସବୁ କର୍ମଚାରୀ ମାନେ ଡ୍ରାଇଭର, ପିଅନ ଗୁଡ଼ା ମିଶିକି ସେଗୁଡ଼ା କରାଯାଇଛି। ସେମାନେ ଯାହା ଅଛି ସେଇଟା ସେମାନେ କହୁଛନ୍ତି, କିନ୍ତୁ 106ରୁ ଉପର ଅଛନ୍ତି।
ସାର୍, ଦୀର୍ଘ 5-6 ଦିନ ହେଲା ଅଫିସ୍ ବନ୍ଦ ଅଛି, କାର୍ଯ୍ୟାଳୟ
ନା, ଅଫିସ ବନ୍ଦ ନାହିଁ, ଅଫିସ କାମ ଚାଲିଛି, କିନ୍ତୁ ତାଙ୍କ ସାନିଟେସନ୍ କାମ ବନ୍ଦ ଅଛି।
ସରିତା ହରିଜନ। ଆମେ ମ୍ୟୁନିସିପାଲିଟିରେ ଅଇଲା ମଇଳା କାମ କରିବା ଲୋକ। ଆମକୁ ମାସେ ପୁରି ଯାଉଛି, କେବେ ନାଇଁ କି ସମାନ ଭାବରେ ଦରମା ଦିଆ ହେଉନାହିଁ। ଆମର ଇପିଏଫ୍ ମଧ୍ୟ କାଟିଲେ 2 ମାସ ହେଲାଣି, ଆମର ପ୍ରମାଣପତ୍ର କିଛି ବି ଦିଆଯାଉନାହିଁ ଏଠି। ହେଲେ ସାର୍କୁ ଜଣାଇଲୁ, ଚେୟାରମ୍ୟାନକୁ ଜଣାଇଲୁ, ଭାଇସ୍ ଚେୟାରମ୍ୟାନକୁ ଜଣାଇଲୁ, ତାଙ୍କେ କିଛି ବି ଆକ୍ସନ୍ ନେଉନାହାନ୍ତି। କିଏ ମିଶା କିଛି ଶୁଣୁନାହାନ୍ତି ସାର୍। ଆମେ ଏଇଠି ଆଜିକୁ 6 ଦିନ ହେଇଗଲା ଆମେ ବସିଛୁ। ଆମେ ପିଲା ଛୁଆ ରହିଲା ଲୋକ, ଆମେ କେମିତି କିନା ଚଳାଇବୁ ଆମର ପିଲା ଛୁଆକୁ ସେଠି? ସେଇଟା ପାଇଁ ନାଇଁକି ଆମ ଅଫିସ୍ ସାମ୍ନାରେ ତାଲା ଦେଇଛୁ। ତାଲା ଦେଇକିରି ଆମର ସୁଇପର ଷ୍ଟାଫ୍ ସବୁ ବସିଛୁ ଏଇଠି। ଯେତେ ଯାଏଁ ନାଇଁକି ଆମର ପୂର୍ଣ୍ଣ ଦାବି କରବେ ନାହିଁ, ଦାବି କରିଛୁ ପୂର୍ଣ୍ଣ କରବେ ନାହିଁ, ସେତେ ଯାଏଁ ନାଇଁକି ଆମେ ଏଇଠି ବସିଥିବୁ। ହଁ, ଆମେ ଇଓ ସାର୍କୁ ମଧ୍ୟ ଜଣାଇଲୁ, ଚେୟାରମ୍ୟାନକୁ ମଧ୍ୟ ଜଣାଇଲୁ, ଭାଇସ୍ ଚେୟାରମ୍ୟାନକୁ ମଧ୍ୟ ଜଣାଇଲୁ, କିଏ ମିଶା କିଛି ଶୁଣୁନାହାନ୍ତି। ଆମର ଷ୍ଟାଫ୍ ଅଛୁ ଆମେ 84 ଲୋକ।
ଚେୟାରମ୍ୟାନ୍ ଆସିକିନା ନିଷ୍ପତ୍ତି ନେଇଛନ୍ତି ଯେ ମୁଁ ରିସ୍କରେ ନେଇଛି, ମୁଁ କାଲି ମୋତେ ସମୟ ଦିଅ, କାଲିରୁ ନେଇକି ମୁଁ ତୁମର ଫାଇନାଲ୍ କରିଦେବି ବୋଲି କହିଛନ୍ତି। ତା ହିସାବରେ ଆମେ ତାଙ୍କ କଥା ଧରିକି ନାଇଁ ନାକି ଆମେ ଆଜି ଅଫିସକୁ ଖୋଲିବା ପାଇଁ ଦେଉଛୁ। ଆଗାମୀ ଦିନ କାର୍ଯ୍ୟର ଯଦି ଦାବି ଯଦି ପୂରଣ ହେବ, କାମ ବନ୍ଦ ଥିବ। ଦାବି ଥିଲା ଆମର ଇପିଏଫ୍ ପଇସା ସମାନ ଟାଇମ୍ରେ କଟା ହେଉଥିଲା, 2 ମାସର କଟା ହେଉଥିଲା, ଅକ୍ଟୋବର ମାସରେ କଟା ହେଉଥିଲା, ଡିପୋଜିଟ୍ ହେଉନଥିଲା। ନା ତାର କୌଣସି କାଗଜପତ୍ର ଆମକୁ ଦେଇନା, ନା ପ୍ରମାଣପତ୍ର ନା ଦେଇନାହିଁ, କିଛି ଦେଇନାହିଁ। ଆଉ ଆମର ଯେଉଁଟା 106 ଲୋକ ବୋଲି ବିଲ୍ କରୁଥିଲେ, ଆମେ 106 ଲୋକ ନାକି ସବୁ କର୍ମଚାରୀ ନାହାନ୍ତି, ମିନିମମ୍ 80 ଲୋକ କେତେ ଜଣ ଅଛନ୍ତି, ତାଙ୍କର ସେ ବିଲ୍ କରି ତାଙ୍କୁ କରୁଥିଲେ। ଆମକୁ 106 ଜଣ ନାଇକି ଲୋକ ଆମକୁ ବାକି ବଳକା ଲୋକ ଆମକୁ ରଖାଯାଉ ଆର୍ କାମ ଆମକୁ ଇଏ କରାଯାଉ।
ନାଇଁ, ଆମେ ଆଜି ଭାଇମାନଙ୍କ ସହିତ, ମୁଁ ତ ବିଗତ ଆମର ସୁପର ଭାଇମାନଙ୍କ ସହିତ ମୁଁ 2-3 ଥର ଡିସ୍କସନ୍ ବି କରିଥିଲି। ତାଙ୍କର ଯେଉଁ ଦାବି ଯାକ ଥିଲା, ସେ ଦାବି ଆମେ କାଲି କଲେକ୍ଟରଙ୍କ ପାଖେ ଯାଇକିନା ବି ଡିସ୍କସନ୍ କରିଛୁ। ଆମେ ସେ ଉପରେ ବି ଜଣାଇଛୁ। ସବୁ ଜିନିଷ ଆମେ କେମିତି ସମାଧାନ ହେଇପାରିବ ସେ ବିଷୟରେ ଡିସ୍କସନ୍ କରିକିନା ମୁଁ ଭାଇ ତାଙ୍କ ଏବେ ଆସିକିନା ଆମେ ସେ ଜିନିଷ ଉପସ୍ଥାପନ କଲୁ ଯେ ଆମେ ଏଇ ତାଙ୍କର ଯେଉଁ ଯେଉଁ ଦାବି ଥିଲା, କେଉଁ କେଉଁ ଦାବି ଆମେ ସବୁ ଡିସ୍କସନ୍ କଲୁ। ସେ ଦାବି କେମିତି ଆମର କାଲି ସୁଦ୍ଧା ଆମେ ଯେମିତି ପୂରଣ କରିବୁ, ସେ ବିଷୟ ଆମେ ଡିସ୍କସନ୍ କଲୁ। ଏବଂ ସେ ଜିନିଷ ଆମେ ତାଙ୍କୁ ମୁଁ ଜଣାଇଲା ପରେ ସେମାନେ ଖୁସି ହେଇ ସେମାନେ କହୁଛନ୍ତି ଯେ ନାଇଁ, ଠିକ୍ ଅଛି, ଆମର ଦାବି ଯଦି ଆପଣ କାଲି ଜଣାଇଦେବେ, ଆମେ ଆଜି ଧାରଣାରୁ ଉଠୁଛୁ ବୋଲି ସେ ଧାରଣାରୁ ଉଠୁଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସୁପର ଭାଇମାନଙ୍କୁ, ଯେଉଁମାନେ ଆମର କଥା ରକ୍ଷା କରି ଉଠୁଛନ୍ତି ଧାରଣାରୁ।
କାର୍ଯ୍ୟାଳୟ ଯେଉଁ ବନ୍ଦ।